ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ। ଚୌଦ୍ୱାରର ବିଭିନ୍ନ ସ୍କୁଲରେ ଚାଲିଛି ମାଟ୍ରିକ ପରୀକ୍ଷା। ଗତବର୍ଷ କରୋନା ମହାମାରୀ ପାଇଁ ହୋଇପାରିଲାନି ମାଟ୍ରିକ ପରୀକ୍ଷା। ପୂର୍ବ ପରୀକ୍ଷାର ମାର୍କ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଘୋଷଣା କରାଯାଇଥିଲା, ଯାହା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯାହାକୁ ନେଇ ସରକାର ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ମାଟ୍ରିକ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି।
ପରିଚୟ ଦେବେ।
ବାଣୀଭୂଷଣ ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ରହିଛି। ଦେଖନ୍ତୁ, ଏ ଯେଉଁ ପରୀକ୍ଷା ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ବିଶେଷ କରି ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ଅଛି। ପିଲାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଆଉ ଏ ଯେଉଁ ପ୍ୟାଟର୍ନ ରହିଛି, କେବଳ MCQ ରହିଛି, ପିଲାମାନେ ମଧ୍ୟ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛନ୍ତି। ଆଉ ଆଶା କରୁଛୁ ପିଲାମାନେ ମଧ୍ୟ ନିଶ୍ଚିତ ବହୁତ ଭଲ କରିବେ।
ପରିଚୟ ଦେବ।
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାର ସ୍କୁଲରେ ପଢ଼ୁଛି। ଏକ୍ଜାମ୍ ପାଇଁ ବହୁତ ପ୍ରିପେୟାର ହେଇଛି। ଆଜି MILକୁ ମ୍ୟାଥ୍ ଅଛି। ଆଜି ପାଇଁ ବହୁତ ପ୍ରିପେୟାର ହେଇଛି। ପରୀକ୍ଷା ଘୁଞ୍ଚି ଯାଇଥିଲା, ସେଥିପାଇଁ ଅଧିକ ସମୟ ମିଳିଲା ପଢ଼ିବା ପାଇଁ। ଭଲରେ ସବୁ ପ୍ରିପେୟାର ହେଇଛି।
ଆଜିଠାରୁ ମାଟ୍ରିକ ଫାର୍ଷ୍ଟ ସମାଟିଭ ପରୀକ୍ଷା ଆରମ୍ଭ ହୋଇଛି। 5,72,323 ପିଲା ପରୀକ୍ଷା ଦେବେ। 311 ନୋଡାଲ ସ୍କୁଲରେ ପରୀକ୍ଷା ଆରମ୍ଭ ହୋଇଛି। ଦୁଇଟି ସିଟିଂରେ 4 ଦିନରେ ପରୀକ୍ଷା ସରିବ। ଆଗକୁ ଯଦି କରୋନା ପାଇଁ ସ୍କୁଲ ବନ୍ଦ ରୁହେ, ତେବେ ଏହି ପରୀକ୍ଷାର ଫଳ ଅନୁଯାୟୀ ପିଲାମାନଙ୍କର ଫଳାଫଳ ଘୋଷଣା ହେବ ବୋଲି ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଦିବ୍ୟରଞ୍ଜନ ବାରିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରରୁ ଅଛି। ମୁଁ
ପରୀକ୍ଷା ଦେବା ପାଇଁ ଆସିଛନ୍ତି, କେତେ ପ୍ରିପାରେସନ୍ ଅଛି?
ମୁଁ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରେ। ଆଉ ପରୀକ୍ଷା ପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି। ଭବିଷ୍ୟତରେ ଯଦି କରୋନା ହେଲା, ଏଇ ମାର୍କ ଆଡ଼୍ ହେବ। ସେଥିପାଇଁ ଏଇ ପରୀକ୍ଷାରେ ବହୁତ ଭଲ କରିବି ବୋଲି ଆଶା ରଖିଛୁ।
ମୋ ନାଁ ଶୈଳେନ୍ଦ୍ରୀ ମହାରଣା। ଆମେ ଚୌଦ୍ୱାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରୁ ଆସିଛୁ ଏବଂ ଆଜି ଆମର ପ୍ରଥମ ପରୀକ୍ଷା 5 ତାରିଖ ଦିନ ହୋଇଛି ଏବଂ ସାହିତ୍ୟ, ତାପରେ ଗଣିତ ବିଷୟ ଅଛି। ତାପରେ ପରୀକ୍ଷା କେତେ ଦିନ ପର୍ଯ୍ୟନ୍ତ ଘୁଞ୍ଚି ଯାଇଥିଲା ଏବଂ ଆମ ତା ଭିତରେ ବହୁତ ସମୟ ମିଳିଯାଇଛି ପାଠ ପଢ଼ିବା ପାଇଁ। ତାପରେ କିଭଳି ଭାବରେ ସଠିକ୍ ଭାବରେ ଆମ ଗୁରୁମା ଗୁରୁଜୀମାନେ ଆମକୁ ପାଠ ପଢ଼ାଉଛନ୍ତି, ସେଇଭଳି ଆଜି ପରୀକ୍ଷା ବହୁତ ଦିନ ପରେ ଆସିଛି। ତେଣୁ ଏଇ ପରୀକ୍ଷା ଫଳରେ ଆମକୁ ମାର୍କ ମିଳିଲେ ଆମେ ନିଶ୍ଚୟ ଭାବରେ ଉପକୃତ ହୋଇପାରିବୁ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।